ନମସ୍କାର। ଆପଣମାନେ ଜାଣନ୍ତି ଟିଏମ୍ସିର ସାଂସଦ ମହୁଆ ମୈତ୍ରଙ୍କୁ। ବିଭିନ୍ନ ସମୟରେ ସେ କିଛି ବିବାଦୀୟ ବୟାନ ଦେଇକି ଚର୍ଚ୍ଚାରେ ରହିବାକୁ ପସନ୍ଦ କରିଥାନ୍ତି। ଏଇଭଳି ଏକ ବୟାନ ଏବେ ପୁଣି ନିକଟରେ ଦେଇଛନ୍ତି ମହୁଆ ମୈତ୍ର, ତାହା ପୁଣି ଓଡ଼ିଶା ପ୍ରସଙ୍ଗରେ। ତେବେ ମହୁଆଙ୍କର ଏ ବୟାନ ପଛର ଉଦ୍ଦେଶ୍ୟ ଓ ଆଧାର କ'ଣ ରହିଛି ଏବଂ ଯେଉଁ ପ୍ରକାର ବୟାନଟିଏ ମହୁଆ ମୈତ୍ର ଦେଇଛନ୍ତି, ସେ ବୟାନର ସବୁ ସ୍ତରରେ ପ୍ରତିବାଦ କରାଯିବା ଉଚିତ କି ନୁହେଁ ବା ମହୁଆ ମୈତ୍ରଙ୍କୁ ଏହାର ଜବାବ ମିଳିବାର ଆବଶ୍ୟକତା ଅଛି କି ନାହିଁ, ତାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଯେଉଁ ବୟାନଟି ମହୁଆ ମୈତ୍ର ଦେଇଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ସେ ବୟାନଟି ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ କ୍ଷୁବ୍ଧ ବି କରିଛି। କାରଣ ଓଡ଼ିଶା ବାବଦରେ ଏବଂ ଓଡ଼ିଆଙ୍କ ବାବଦରେ ଏ ପ୍ରକାର ଟିପ୍ପଣୀ କାହିଁକି ମହୁଆ ମୈତ୍ର ଦେଇଛନ୍ତି, ତାର କୌଣସି ଆଧାର ମଧ୍ୟ ବୁଝା ପଡ଼ୁନାହିଁ। ତେବେ ଏ ବୟାନ ପଛର କାରଣ ତ ଖୋଜିବା ନିଶ୍ଚିତ, କିନ୍ତୁ ଏ ବୟାନ ସାଧାରଣ ଭାବେ ଲୋକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ କି, ଏ ବାବଦରେ ବିଶଦ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ମହୁଆ ମୈତ୍ର କ'ଣ କହିଛନ୍ତି ଓଡ଼ିଶାକୁ ନେଇ ବା ଓଡ଼ିଆଙ୍କ ବାବଦରେ।
Please understand, there are Oriya cooks, there are Oriya Malis, there are Oriya plumbers, and there are many, many, many lakhs of Oriyas who live and work in Bengal. If the Bengal government started doing what you are doing, imagine where we would land up.
ଏ ବୟାନଟିରୁ ସ୍ପଷ୍ଟ ହେଉଛି ଯେ ମହୁଆ ମୈତ୍ର ଯେତେବେଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଓଡ଼ିଶା ସରକାର ଚିହ୍ନଟ କରୁଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ସିଏ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବାଂଲାଦେଶୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସେ ପସନ୍ଦ କରୁନାହାନ୍ତି ବା ନାପସନ୍ଦ କରୁଛନ୍ତି। ଏହା ହେଉଛି ମହୁଆ ମୈତ୍ରଙ୍କର ପ୍ରକୃତ ଉଦ୍ଦେଶ୍ୟ, ଏକଥା ବୁଝା ପଡ଼ିଯାଉଛି। କିନ୍ତୁ ସିଏ ଓଡ଼ିଶା ବାବଦରେ ବା ଓଡ଼ିଆଙ୍କ ବାବଦରେ ଯେଉଁ ପ୍ରକାର ଟିପ୍ପଣୀଟି ରଖିଛନ୍ତି ଯେ ଓଡ଼ିଶାର ଲୋକମାନେ କାମଧନ୍ଦା କରିବାକୁ ପଶ୍ଚିମବଙ୍ଗ ଯାଉଛନ୍ତି, ସେଠି ରୋଷେଇ କରୁଛନ୍ତି, ମାଳି କାମ କରୁଛନ୍ତି ଏବଂ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଛନ୍ତି, ଯଦି ପଶ୍ଚିମବଙ୍ଗ ସରକାର ସେଇଭଳି ଭାବରେ ଓଡ଼ିଆ ଶ୍ରମିକମାନଙ୍କୁ, ଯେଉଁମାନେ କାମ କରିବାକୁ ସେଠିକି ଯାଉଛନ୍ତି, ତାଙ୍କ ବିରୋଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ କ'ଣ ହେବ ଭାବନ୍ତୁ। ଏଇ ପ୍ରକାର କଥାଟି କହିକି ଗୋଟିଏ ହୀନମନ୍ୟତାର ପରିଚୟ ଦେଲେ ନା ନାହିଁ ଜଣେ ସାଂସଦ, ଜଣେ ନିର୍ବାଚିତ ଲୋକପ୍ରତିନିଧି ଯେତେବେଳେ ନିଜ ରାଜ୍ୟକୁ ଆସୁଥିବା ବା ନିଜ ରାଜ୍ୟରେ କର୍ମସଂସ୍ଥାନ ଖୋଜିବା ପାଇଁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉଦ୍ଦେଶ୍ୟରେ ଏ ପ୍ରକାର ବୟାନ ଦିଅନ୍ତି ଏବଂ ଉଦ୍ଦେଶ୍ୟ କିଛି ଭିନ୍ନ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ତାଚ୍ଛଲ୍ୟ କରୁଛନ୍ତି ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି କର୍ମସଂସ୍ଥାନରେ ତାଙ୍କ ନିଜ ରାଜ୍ୟକୁ। ୟାକୁ ପଶ୍ଚିମବଙ୍ଗର ଲୋକ ମଧ୍ୟ ଗ୍ରହଣ କରିବେ କି? କାରଣ କିଏ ନ ଜାଣିଛି ବିଭିନ୍ନ ରାଜ୍ୟର ଲୋକମାନେ କାମ ଖୋଜିବା ପାଇଁ ଅନ୍ୟ ରାଜ୍ୟକୁ ବା ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। ଏ ସବୁ କଥା ଜାଣିବା ପରେ ମହୁଆ ମୈତ୍ରଙ୍କ ଭଳି ଜଣେ ଲୋକପ୍ରତିନିଧି ଏବଂ ସାଂସଦ ଏହି ପ୍ରକାର କଥା କାହିଁକି କହିଲେ? ମହୁଆ ମୈତ୍ରଙ୍କ ବକ୍ତବ୍ୟରୁ ଯଥେଷ୍ଟ ଭାବରେ ବୁଝା ପଡ଼ିଯାଉଛି ଯେ ଓଡ଼ିଶାରେ ବିଜେପି ସରକାର ରହିଛି ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ଯେତେବେଳେ ଓଡ଼ିଶା ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ତା ବିରୋଧରେ ମତାମତ ଦେବାକୁ ଯାଇକି ଏହି ପ୍ରକାର ଗୋଟିଏ ପ୍ରତିକ୍ରିୟା ରଖିଛନ୍ତି ମହୁଆ ମୈତ୍ର। କିନ୍ତୁ ଏ ପ୍ରତିକ୍ରିୟା ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଛି କି ନାହିଁ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ମହୁଆ ମୈତ୍ର କେବଳ ଏଭଳି ଏକ କଥା ଏବେ କହିଛନ୍ତି ତା ନୁହେଁ, ଆଉ କିଛି ଦିନ ପୂର୍ବକୁ ଟିକେ ଫେରେଇ ନେବି ଏବଂ ମନେ ପକେଇବି। ଗତ ଜୁଲାଇ ମାସରେ ଏଇଭଳି ଏକ ଘଟଣା ଘଟିଥିଲା। କିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶା ସରକାର ଚିହ୍ନଟ କରିଥିଲେ। ସେହି ଘଟଣା ପରିପ୍ରେକ୍ଷୀରେ ମହୁଆ ମୈତ୍ର ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସିକି ବକ୍ତବ୍ୟ ଦେଇଥିଲେ ଆଉ ଧମକ ବି ଦେଇଥିଲେ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯଦି ପର୍ଯ୍ୟଟକ ନ ଆସିବେ, ଓଡ଼ିଶାର ଅର୍ଥନୀତି କାଳେ ଭୁଷୁଡ଼ିଯିବ। ତେଣୁ ମହୁଆ ମୈତ୍ରଙ୍କର ଏ ପ୍ରକାର ବକ୍ତବ୍ୟ ଆଦୌ ନୂଆ ନୁହେଁ। ଓଡ଼ିଶା ଏବଂ ଓଡ଼ିଆଙ୍କ ବାବଦରେ ଯଥେଷ୍ଟ ଆଗରୁ ଏ ପ୍ରକାର ଗୋଟିଏ ବକ୍ତବ୍ୟ ଦେଇକି ସେ ନିଜର ହୀନମନ୍ୟତାର ପରିଚୟ ଦେଇସାରିଛନ୍ତି। ତଥାପି ଯେଉଁ ଆଧାରରେ ସିଏ ବକ୍ତବ୍ୟ ଦେଇଥାନ୍ତୁ ନା କାହିଁକି, ତାଙ୍କର ଉଦ୍ଦେଶ୍ୟ ଯାହା ହେଉଥାଉ ନା କାହିଁକି, କିନ୍ତୁ ବକ୍ତବ୍ୟଟି ଦେବା ପୂର୍ବରୁ ସେ କ'ଣ ଏକଥା ଜାଣନ୍ତି ନାହିଁ ନା ବୁଝନ୍ତି ନାହିଁ? ସେ ଜଣେ ଶିକ୍ଷିତ ସାଂସଦ। ଯଦି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଭିତରେ ଆମେ ଗୋଟିଏ ତୁଳନାତ୍ମକ ଚିତ୍ର ରଖିବା, ଆଜି ଦିନରେ ଦୁଇଟି ରାଜ୍ୟର ପର କ୍ୟାପିଟା ଜିଡିପିକୁ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ତାହେଲେ ଓଡ଼ିଶା ୱେଷ୍ଟବେଙ୍ଗଲ ଠାରୁ ଯଥେଷ୍ଟ ଆଗରେ ରହିଛି। ଏକଥା କ'ଣ ମହୁଆ ମୈତ୍ରଙ୍କୁ ଜଣାନଥିବ? ଆଉ ଯେଉଁମାନେ କର୍ମସଂସ୍ଥାନ ଅନ୍ୱେଷଣରେ ପଶ୍ଚିମବଙ୍ଗ ଯାଉଛନ୍ତି, ସେମାନେ ପଶ୍ଚିମବଙ୍ଗର ଅର୍ଥନୀତିକୁ ସୁଧାରୁଛନ୍ତି ନା ନାହିଁ? ପଶ୍ଚିମବଙ୍ଗ ଅର୍ଥନୈତିକ ବ୍ୟବସ୍ଥା ଆଗକୁ ଯିବାରେ ସେମାନଙ୍କର ଅବଦାନ ରହୁଛି ନା ନାହିଁ? ଏସବୁ କଥା ଜାଣିବା ପରେ ମହୁଆ ମୈତ୍ରଙ୍କ ଭଳି ଜଣେ ସାଂସଦ ଯେଉଁ ପ୍ରକାର ବିବୃତ୍ତି ଦେଇଛନ୍ତି, ତାହାକୁ କେହି ବି ଗ୍ରହଣ କରିବ କି ସହଜରେ? କେବଳ ମହୁଆ ମୈତ୍ର ନୁହନ୍ତି, ତାଙ୍କର ନେତା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ପ୍ରକାର ଭାବରେ ଅନୁରୂପ ଟୀକା ଟିପ୍ପଣୀ ଅନେକ ସମୟରେ ଦେଇଛନ୍ତି, ଯାହାକୁ ତୀବ୍ର ପ୍ରତିବାଦ କରାଯାଇଛି ବିଭିନ୍ନ ସ୍ତରରେ। ଆପଣଙ୍କର ମନେ ଥିବ, ଆଳୁ ବନ୍ଦ କରିଦିଆଗଲା। ଗୋଟିଏ ନିଷ୍ପତ୍ତି ନେଲେ ଆଉ ନିର୍ଦ୍ଦେଶ ଦେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଓଡ଼ିଶାକୁ ଆଳୁ ସପ୍ଲାଏ ହେବନି, ପାକିସ୍ତାନକୁ ଆଳୁ ଯିବ କିନ୍ତୁ ଓଡ଼ିଶାକୁ ନୁହେଁ। ଇଏ ମଧ୍ୟ ଜାତୀୟ ସ୍ତର ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କର ଏ ଆଭିମୁଖ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଥିଲା ଆଉ ସମାଲୋଚନା ବି କରାଯାଇଥିଲା। ତଥାପି ସେତେବେଳେ ମମତା ବାନାର୍ଜୀ ଚେତିଲେ ନାହିଁ। ଏଇ କିଛି ମାସ ପୂର୍ବରୁ କଟକରେ ଗୋଟିଏ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା। ଦୁଇ ସମ୍ପ୍ରଦାୟ ଭିତରେ ଗୋଟିଏ ଗଣ୍ଡଗୋଳ ସାମ୍ନାକୁ ଆସିଲା। ଆଉ ସେତିକି ବେଳେ ଟିଏମ୍ସିର ନେତ୍ରୀ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବୟାନବାଜି କଲେ। ଓଡ଼ିଶାରେ ଦଙ୍ଗା ଭିଆଉଛନ୍ତି ବୋଲି ଓଡ଼ିଶା ସରକାର ଏ ଅଭିଯୋଗ ବି ସେ କଲେ। ତାକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଗ୍ରହଣ କରିପାରିଲେ ନାହିଁ। ଅର୍ଥାତ୍ କୌଣସି ଗୋଟିଏ ବିବୃତ୍ତି ଦେବା ପୂର୍ବରୁ ରାଜନୈତିକ ନେତା ବା ନେତ୍ରୀ ଯେଉଁମାନେ ଶୀର୍ଷ ସ୍ଥାନରେ ରହିଛନ୍ତି, ଯେଉଁମାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ସେମାନେ ଚିନ୍ତା କରିବା ଆବଶ୍ୟକ କି ନୁହେଁ? କେବଳ ରାଜନୀତିକୁ ସର୍ବସ୍ୱ କରିକି ଯଦି ଏଇ ପ୍ରକାର ବୟାନବାଜି କରାଯାଏ, ତାହାକୁ କୌଣସି ଲୋକ ସହଜରେ ଗ୍ରହଣ କରିବ କି? ତେବେ ମହୁଆ ମୈତ୍ର ହୁଅନ୍ତୁ ବା ମମତା ବାନାର୍ଜୀ, ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ସମୟରେ ସେମାନେ ବୟାନବାଜି କରିଛନ୍ତି, ବିଶେଷ କରିକି ଓଡ଼ିଶା ଏବଂ ଓଡ଼ିଆଙ୍କୁ ନେଇକି, ସେତେବେଳେ ତାର ପ୍ରତିବାଦ ରାଜନୈତିକ ସ୍ତରରେ କିଭଳି ଭାବେ ଦେଖିବାକୁ ମିଳିଛି, ତା ମଧ୍ୟ ମୁଁ ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହିଁବି। କଟକ ଘଟଣାରେ ମମତା ବାନାର୍ଜୀ ଯେତେବେଳେ ପ୍ରତିକ୍ରିୟାଶୀଳ ହୋଇଥିଲେ, ଓଡ଼ିଶା ବାବଦରେ ଟୀକା ଟିପ୍ପଣୀ ରଖିଥିଲେ, ଆଳୁ ସପ୍ଲାଏ ବନ୍ଦ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ରାଜନୈତିକ ସ୍ତରରେ ଏହାର ପ୍ରତିବାଦ କେମିତି ଥିଲା? ରାଜ୍ୟର ଶାସକ ଦଳ ହେଉ କିମ୍ବା ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ, ଏମାନେ ଏଭଳି ବୟାନବାଜିର ପ୍ରତିବାଦ କରିବା ଉଚିତ କି ନୁହେଁ? କିନ୍ତୁ ଦୁଇ ତିନୋଟି ଘଟଣା ଏଭଳି ଭାବରେ ସାମ୍ନାକୁ ଆସିଛି, ଯେତେବେଳେ ୱେଷ୍ଟବେଙ୍ଗଲ ତରଫରୁ ଆଳୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ, କଟକ ଘଟଣାରେ ମମତା ବାନାର୍ଜୀ ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଓଡ଼ିଶା ଉପରେ, ସେତେବେଳେ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛି। ଅର୍ଥାତ୍ ମମତାଙ୍କ କଥାକୁ ପରୋକ୍ଷରେ ସମର୍ଥନ କରିଛି କହିଲେ ଭୁଲ ବି ହେବ ନାହିଁ। ଯେଉଁ ସମୟରେ ଓଡ଼ିଶାର ଲୋକେ ଆଶା କରନ୍ତି ଯେ ଦୃଢ଼ ଜବାବ ଦିଆଯାଉ ବା ଦୃଢ଼ ଜବାବର ଆବଶ୍ୟକତା ରହିଛି, ପ୍ରତିବାଦର ଆବଶ୍ୟକତା ରହିଛି, ସେତେବେଳେ ରାଜନୈତିକ ସ୍ତରରେ ଯଦି ପ୍ରତିବାଦ କରାନଯିବ, ପ୍ରତି ଜବାବ ଦିଆନଯିବ, ତାର ପ୍ରଭାବ ସାଧାରଣ ଲୋକମାନେ ଅନୁଭବ କରିବେ କି ନାହିଁ? ଆଉ ଯଦି କେହି ଚିନ୍ତା କରୁଥାଏ ଯେ ମହୁଆ ମୈତ୍ରଙ୍କ ବୟାନର ପ୍ରଭାବ ଓଡ଼ିଶାର ଲୋକଙ୍କ ଉପରେ ପଡ଼ିବ ନାହିଁ ବା ଓଡ଼ିଶା ଲୋକ ଏହାକୁ ହାଲୁକା ଭାବେ ନେଇଯିବେ, ତାହା ମଧ୍ୟ ଭୁଲ ହେଇପାରେ। ତାର କାରଣ ହେଉଛି, ଏମିତି ବି ଅବସ୍ଥା ହେଇଥିଲା ଯେ ଯେତେବେଳେ ଓଡ଼ିଶାର ଲୋକ ବୁଝିଲେ ଯେ ଓଡ଼ିଶାରେ ଚାଲିଥିବା ଗୋଟିଏ ସରକାର ତାମିଲନାଡ଼ୁର ଜଣେ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି, ଓଡ଼ିଶାରେ ଚାଲିଥିବା ଗୋଟିଏ ରାଜନୈତିକ ଦଳ ତାମିଲନାଡ଼ୁର ଜଣେ ବ୍ୟକ୍ତିଙ୍କ ଦ୍ୱାରା କବଳିତ ହେଇକି ଅଛି, ଏହି ପ୍ରକାର ଅଭିଯୋଗ ଯେତେବେଳେ ବାରମ୍ବାର ଆସିଲା, ସେତେବେଳେ ଓଡ଼ିଶାବାସୀଙ୍କୁ ତାହା ଅତ୍ୟନ୍ତ କ୍ଷୁବ୍ଧ କରିଥିଲା ଆଉ ଭାବିବା ପାଇଁ ବାଧ୍ୟ କରିଥିଲା, ଯାହାର ଫଳାଫଳ ଥିଲା 2024 ସାଧାରଣ ନିର୍ବାଚନ। ଏବଂ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପ୍ରମାଣ ପାଇଗଲେ, ଯେଉଁ କଥା ଅଭିଯୋଗ କରାଯାଉଥିଲା ଯେ ଓଡ଼ିଶାର ଶାସନ କଳ ଅନ୍ୟ ବାହାରର ବ୍ୟକ୍ତିଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ତାମିଲନାଡ଼ୁର ଜଣେ ବ୍ୟକ୍ତିଙ୍କର ଯଥେଷ୍ଟ ପ୍ରଭାବ ରହିଛି ସରକାର ଉପରେ, ଦଳ ଉପରେ, ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆଧାରରେ ଲୋକମାନେ ନିର୍ଣ୍ଣୟ କଲେ ବିଗତ ସରକାରକୁ କ୍ଷମତାରୁ ବାହାରକୁ ଫିଙ୍ଗିଦେବା ପାଇଁ। ତେଣୁ ଯିଏ 2024 ସାଧାରଣ ନିର୍ବାଚନକୁ ଦେଖିଛି ଆଉ ତାର ଫଳାଫଳକୁ ବୁଝିବାକୁ ଚେଷ୍ଟା କରିଛି ଯେ ଓଡ଼ିଶାର ଲୋକେ ସବୁ କଥା ସବୁ ସମୟରେ ଗ୍ରହଣ କରିବାକୁ ପସନ୍ଦ କରନ୍ତି ନାହିଁ, ହୁଏତ କିଛି ସମୟରେ ସେମାନେ ନୀରବ ରହିବାକୁ ପସନ୍ଦ କରିଥାନ୍ତି ବା ତୀବ୍ର ପ୍ରତିକ୍ରିୟାଶୀଳ ହେଇନଥାନ୍ତି, କିନ୍ତୁ ଯେତେବେଳେ ସେମାନେ ବୁଝିନେବେ ଘଟଣାକୁ ଭଲ ଭାବରେ, ତାପରେ ସେମାନଙ୍କର ପ୍ରତିକ୍ରିୟା ଦେଖିବା ଭଳି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ବିଚାର କରନ୍ତୁ ଯେ ଯେଉଁ ଓଡ଼ିଶାର ଲୋକେ ଯେତେବେଳେ ବୁଝିଗଲେ ଓଡ଼ିଶାର ସରକାର, ଓଡ଼ିଶାର ପ୍ରଶାସନ ବାହାର ରାଜ୍ୟର ଲୋକଙ୍କ ଦ୍ୱାରା ବା ବାହାର ରାଜ୍ୟରୁ ଆସିଥିବା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହେଉଛି ଏବଂ କବଳିତ ହେଇଛି, ତାର ଜବାବ ଦେଲେ 2024 ସାଧାରଣ ନିର୍ବାଚନରେ ସେଇ ଓଡ଼ିଶାର ଜନସାଧାରଣ ମହୁଆ ମୈତ୍ରଙ୍କର ଏଇ ଯେଉଁ ଟିପ୍ପଣୀର ଜବାବ ଦେବା ଉଚିତ କି ନୁହେଁ? ଏପରିକି ରାଜନୈତିକ ସ୍ତରରେ ମଧ୍ୟ ଶାସକ ଦଳ ହେଉ ବା ବିରୋଧୀ ଦଳ, ଉଭୟ ମହୁଆ ମୈତ୍ରଙ୍କୁ ପ୍ରତି ଜବାବ ଦେବାର ଆବଶ୍ୟକତା ଅଛି କି ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।